ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସୁନିତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନର ଘରକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଲାଷ୍ଟ ଗୁରୁବାର ଆଉ ସୁଦଶା ବ୍ରତ। ଆଉ ଏବେ ହେଇଛି ସକାଳ ସମୟ 3:30। ଆଉ ମୁଁ ଏଇଠି ଉଠିକି ମଣ୍ଡା ପିଠା ପାଇଁ ମାନେ ଚାଉଳ ଚୁନା କରିକି ତାକୁ ଜନ୍ତୁଛି। ସେଇଟା ଜନ୍ତି ସାରିଲା ପରେ ମୁଁ ଅଟକାଳି ବନେଇବି। ତ ଏଇଠି ତାର ପୁର ମୁଁ ଅଲଗା ଭାଜିକି ରଖିଥିଲି, ଆଉ ଏଇଠି ମଣ୍ଡା ପିଠା ପାଇଁ ଜନ୍ତିକି ଥୋଇଥିଲି। ସେ ଟିକେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ମୁଁ ଏବେ ସବୁ ଗଢ଼ିବି ମଣ୍ଡା ପିଠା ପାଇଁ। ଆଉ ମୁଁ ଏଇଟା ବାହାଘର 12-13 ବର୍ଷ ପରେ ମୁଁ ଏଇଟା ପ୍ରଥମ ମୋର ସୁଦଶା ବ୍ରତ। ଆଉ ଶାଶୁଘରେ ଥିଲେ ମୁଁ ସେଇଠି କରିଥାନ୍ତି, କିନ୍ତୁ ସେଇଠି ତ ନାହିଁ, ମୁଁ ଏଇଠି ବାହାରେ ରହିଲି। ତ ମୁଁ ଯାହା ଯେମିତି ଯାହା କହିଲେ ମୁଁ ସେଇ ଅନୁସାରେ କରୁଛି। ତ ମୁଁ ଏଠି 10ଟା ମଣ୍ଡା ପିଠା ଗଢ଼ିବି। ତାପରେ ସେଇ ମଣ୍ଡା ପିଠା ହେଇସାରିଲା ପରେ ତାପରେ ଅଟକାଳି କରିବି। ତ ମୁଁ ଏଇଟା ଆପଣମାନେ ଦେଖୁଛି କେମିତି ଗୋଲ ଗୋଲ ହେଇଛି। ବହୁତ ଦିନ ହେଲାଣି ମୁଁ ମଣ୍ଡା ପିଠା କରିନଥିଲି, ତ ମୁଁ ଭାବୁଥିଲି ହେଇପାରିବ କି ହେଇପାରିବନି। ଯାହା ହଉ ଭଲରେ ମୋର ବଢ଼ିଆ ଜନ୍ତି ହେଇଗଲା ପିଠାଟା, ଆଉ ପୁରଟା ବି ଭଲ ହେଇଗଲା। ମୁଁ ଏଇଠି ନଡ଼ିଆ, ଛେନା ଆଉ ଗୁଡ଼ ପକେଇକି ପୁର ବନେଇଛି।
ତ ମୋର ଏଇଠି ଧୂପ ଦୀପ ସରିଗଲା ପରେ ଲାଷ୍ଟକୁ ମୁଁ ଏଇଠି ଧୂ ଚାଉଳ ଦେଇଦେଲି। ତ ମୋର ଏଇଟା ଭଲ ଭାବରେ ପୂଜା ହେଇଗଲା। ଆପଣ କେମିତି କହୁଛନ୍ତି ପୂଜା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୋର ଯାହା ଯେମିତି ମୋ ଶାଶୁଘରେ କରିଥିଲେ, ମୋତେ ସେମିତି କହିଲେ, ମୁଁ ସେମିତି କଲି। ଆଉ ଆପଣ ଚାହିଁଲେ, ଯଦି ନୂଆ ଥିବେ, ଆପଣ ଚାହିଁଲେ ଏମିତି ଘରେ ବି କରିପାରିବେ। ଆପଣ ଗୁରୁଜନ ଯେମିତି କହିବେ, ଆପଣ ସେମିତି କରିବି ପାରିବେ।
ହେ ପ୍ରଭୁ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁକରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। କେବଣ ତ୍ୟାଗ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳାଇ। ଏହା ମୋତେ ଶଙ୍ଖ ମୀନ କହିବା ଗୋସାଇଁ, ତବ ମୁଖେ ଶୁଣିଲେ ପ୍ରତେ ଯିବି ମୁହିଁ। ସୋ ଫ୍ରେଣ୍ଡସ୍, ମୋର ଏବେ ପୂଜା ସରିଗଲା। ଯାହା ହଉ, ମୋର ଭଲରେ ଭଲରେ ସବୁ ପୂଜା ସରିଗଲା। ଆଉ ଯାଉଛି ମନ୍ଦିର ଟିକେ ଯାଇକି ଆସିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ସିଏ ତ ଶୋଇଛନ୍ତି, ପିଲାମାନେ ଶୋଇଛନ୍ତି। ଯାଇକି ପ୍ରଥମେ ପଳେଇ ଆସେ। କି ଭଲ ପିକ୍ଚରଟା ଆସୁନି। ସବୁଆଡ଼େ ମୁଁ କର୍ପୂର, ସଞ୍ଜୁଆ, ଧୂପବତୀ ଲଗେଇଦେଲି, ସେଥିପାଇଁ ଫେସ୍ଟା ଭଲ ଆସୁନି। ତ ଫ୍ରେଣ୍ଡସ୍, ମୁଁ ଯାଇକି ଆସେ ହେରି ମନ୍ଦିର, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଏଥରକ କେମିତି ଝୋଟି ପକେଇଛି। ରାତିରେ ତ ଦେଖିନଥିଲି, ଚାଲନ୍ତୁ ମୁଁ ଏବେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ଘରେ କେମିତି ଝୋଟି ପକେଇଲି। ଆଉ ମୁଁ ମନ୍ଦିର ଯାଇକି ଟିକେ ଆସେ ହେରି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ଯାଇକି ପଳେଇ ଆସିଲି। ଆଉ ଏଇଠି ଦେଖିପାରୁଥିବେ, ହଳଦୀ କୁକୁ ଲଗେଇ ଦେଇଛନ୍ତି। ଏଇଠି ସବୁ ଲେଡ଼ିସ୍ ମାନେ ଯେତେ ସବୁ ମନ୍ଦିର ଥିଲେ ସବୁ ଲଗେଇଦେଲେ। ତ ଏମିତି ଆଉ ଶଙ୍ଖା ଛୁଆଇକି ଆଣିଛି, ଯାଉଛି ପିନ୍ଧିଦେବି ଏବେ। ମାଆଙ୍କ ପାଖରେ ଛୁଆଇଲି, ଆଉ ଚାରିଟା ଆଣିଥିଲି, ମାଆଙ୍କ ପାଖରେ ଦୁଇଟା ରଖିଦେଲି, ଆଉ ଦୁଇଟା ଛୁଆଇକି ଆଣିଛି, ପିନ୍ଧିଦେବ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ମୋ ଘର ପୁରା ଇଆଡ଼େ ସିଆଡ଼େ ପଡ଼ିଛି। ପୂଜା କଲି ଯେ ପୁରା ସାମାନ ଇଆଡ଼େ ସିଆଡ଼େ ପଡ଼ିଛି। ଆଉ ଇଏ ତ ଶୋଇଛନ୍ତି, ଏବେ ଉଠେଇବିନି। ସିଏ ବି ଶୋଇଲା ବେଳକୁ ଲେଟ୍ ହେଇଗଲା, ତ ଏବେ ଉଠେଇବିନି। ଯାଉଛି ମୁଁ ପ୍ରଥମେ କିଚେନଟା ସଫା କରିଦେବି, ତାପରେ ତାଙ୍କୁ ଉଠେଇବି। ତାପରେ ସେ ଉଠିଲା ପରେ ଗାଧେଇବେ, ଗାଧେଇଲା ପରେ ମୁଁ ବ୍ରତ ପିନ୍ଧିବି, ତାପରେ ତାଙ୍କୁ ମୁଣ୍ଡିଆ ମାରିବି, ମୋ ଶାଶୁଙ୍କୁ ମୁଣ୍ଡିଆ ମାରିବି। ଆଉ ମୁଁ ପିନ୍ଧି ଦେଇଥାନ୍ତି ପୂଜା କରି ଗଣ୍ଠି ବାନ୍ଧି, କିନ୍ତୁ ଆଗ କରି କରୁଛି। ଇଏ ଅଛନ୍ତି ତ ସିଏ ମୋତେ ପିନ୍ଧେଇଦେବେ, ତାପରେ ମୁଁ ପିନ୍ଧିବି। ଓକେ ଫ୍ରେଣ୍ଡ, ଯାଉଛି ମୁଁ କିଚେନଟା ପ୍ରଥମେ ସଫା କରିଦେଉଛି। ସୋ ଫ୍ରେଣ୍ଡସ୍, ଉପର ଦେଖିପାରୁଥିବେ ଗ୍ୟାସ୍ ପାଖଟା ପୁରା ଇଆଡ଼େ ସିଆଡ଼େ ପଡ଼ିଥିଲା, ତାକୁ ସଫାସୁତୁରା କରିଦେଲି। ଖାଲି ବାସନ ଦୁଇ ଚାରିଟା ପଡ଼ିଛି, ତାକୁ ମାଜିବି। କିନ୍ତୁ ଯାଉଛି ତା ପୂର୍ବରୁ ପ୍ରଥମେ ଯେଉଁ ଜନ୍ତିକି ରଖିଥିଲି ପ୍ରସାଦ ପାଇଁ ତ ଅଲଗା କରିଦେଇଥିଲି, ଆଉ ଏତିକି ଯେଉଁ ଜନ୍ତିକି ରଖିଛି ସେଇଟା ଯାଉଛି ମଣ୍ଡା ପିଠା ବସେଇଦେବି। ବସେଇ ଦେଇକି ଯେଉଁ ବାସନ ଦୁଇ ଚାରିଟା ପଡ଼ିଛି ମାଜିଦେବି, ଆଉ ସବୁ ରୁମ୍ ଯାଉଛି ସଫା କରିଦେବି। ଯିଏ ଯେଉଁଠି ଅଛି ସେ ସେଇଠି ଯାଉଛି ସାଇଜ୍ କରିଦେବି ପ୍ରଥମେ।
ସୋ ଫ୍ରେଣ୍ଡସ୍, ଘରେ ଯିଏ ଯେଉଁଠି ଥିଲା ସବୁ ସାଇଜ୍ କରିକି ରଖିଦେଲି। ଯାଉଛି ପିଲାମାନେ ଉଠିବା ଭିତରେ, ତାର ତ କ୍ଲାସ୍ ଟାଇମ୍ ହେଇନି, ସେ ଉଠିବା ଭିତରେ ଯାଉଛି ଲକ୍ଷ୍ମୀ ପୁରାଣ ବହିଟା ପୁରା ସାରିଦେବି। ଆଉ ଦେଖେଇ ଦେଉଛି ମୁଁ ଘରଟା ପୁରା ସାଫସୁତୁରା କଲା ପରେ ଏବେ କେମିତି ଦେଖାହେଉଛି। ଧନାଧିନ୍ୟ ନମସ୍ତୁଭ୍ୟं ନିଧି ପଦ୍ମାହତାୟ ଭବତୁ ତତ୍ପ୍ରସାଦାନେ ଧନ ଧନ୍ୟାଦି ସମ୍ପଦ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆଦି କରି ଯେତେ ଥିଲେ ଲକ୍ଷ୍ମୀ ଅଇଲାରୁ ସେ ସମସ୍ତେ ଯେ ଅଇଲେ। ଲକ୍ଷ୍ମୀକୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେଇ ମତେ କଲେ ମୁକୁନ୍ଦ। ଶୁଣିଲା ନାରଦ ଏଇ ପୁରାତନ ଆଖ୍ୟା, ଯାହା ଅପ୍ରସନ୍ନେ ପ୍ରଭୁ ମାଗିଲେ ସେ ଭିକ୍ଷା। ଛାଳ ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରୁ ଏମନ୍ତ ହୋଇଲା। ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ ହେଲା। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶିନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
Afghan123.com. Afghan123.com.
Show friends, finally ମୋର ପୂଜା ଆଜି ପୂର୍ଣ୍ଣ ହେଇଗଲା। ଆଉ ବହୁତ ଦିନର ଯେଉଁ ଇଚ୍ଛା ଥିଲା କେବେ ମୁଁ କରିବି ସୁଦଶା ବ୍ରତ, କେବେ ମୁଁ କରିବି, ସେଇଟା ହେଇପାରୁନଥିଲା। ଆଜି ସେଇଟା ମୋର ହେଇଗଲା। ବହୁତ ବଢ଼ିଆ ଲାଗୁଛି ବ୍ରତ କରିକି। ନାଇଁ ସ୍ୱପ୍ନ ଥିଲା।
ବାହା ହେଇ ଆସିଲାଠୁ ବ୍ରତ କରିବ ବ୍ରତ କରିବ ବୋଲି ହଉଥିଲା, କିନ୍ତୁ ସେଭଳିଆ ସୁଯୋଗ କେବେ ତାକୁ ମିଳିଲାନି। ଆଉ 12 ବର୍ଷ ପରେ ଯାଇକି ଏବେ ଯାଇ ତାକୁ ମାନେ ଭଗବାନଙ୍କ ଇଚ୍ଛାରେ ସବୁ ମାନେ ଭଲରେ ଭଲରେ ହେଇଗଲା ପୂଜା।
ହଁ, ଭଲରେ ଭଲରେ ହେଇଗଲା। ଦେଖନ୍ତୁ ବ୍ରତ, ଦେଖନ୍ତୁ ସବୁ ବ୍ରତ ଇଏ କରିଛନ୍ତି, ପିନ୍ଧେଇ ଦେଲେ ବି। ଆଉ ଏଇଠି ଦେଖନ୍ତୁ ଗୋଟେ ରହିବ ଆଜି ନୂଆ କରି ତ ମୁଁ ଆଗ କରି କଲି, ସେଥିପାଇଁ ସବୁ ଯାକ ଏକା ସାଙ୍ଗରେ ଗୁରେଇ ଦେଇଛି। ଆଉ ସନ୍ଧ୍ୟାବେଳକୁ ଠାକୁରଙ୍କୁ ଉଠେଇକି ଯୋଉ ରଖିବି, ଆଉ ଯୋଉ ସବୁ ପ୍ରସାଦ ଫ୍ରସାଦ କାଢ଼ିକି ସବୁ। ଆଜି ତ ପ୍ରସାଦ ମାନେ ଇଏ ଆମର ମଣ୍ଡା ପିଠା ହିଁ ହେଇଛି, ପୂଜା ହେଇଛି ଯୋଉ।
ଆଉ ଇଏ ମୋ ହାତରୁ ଇଏ ଟିକେ ପ୍ରସାଦ ଖାଇବ।
ଖାଇବି ଯେ ରୁହ ଟିକେ, ମଣ୍ଡା ଖାଇବି। ମଣ୍ଡା ପିଠା ଯୋଉ ପୂଜା କରିଛି ସେଇଟା ଅଟକାଳି ଯୋଉ କରିଛି ସେଇଟା ହିଁ ଖାଇବି। ଆଜି ତ ଦିନ ସାରା ଆଉ କିଛି ଖାଇବିନି, ସେଇଟା ହିଁ ଖାଇକି ରହିବି। ଆଉ ଏଇଟା ଜାଣନ୍ତୁ, ଯାହା ହଉ ଏଇଟା ଗୋଟେ ମେନ୍ ଥିଲା, ଏଇଟା ମୋର ମେନ୍ ହେଇଗଲା। ସନ୍ଧ୍ୟାବେଳେ ଏଇଟା ସବୁ ମୋର ପିତ୍ତଳ ଫରୁଆରେ ରଖିଦେବି, ଆଉ ଗୋଟେ ଖାଲି ପିନ୍ଧିବି। ଆଉ ଏବେ ଦିନ ସାରା ଏମିତି ପିନ୍ଧିକି ରହିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି କହିଲେ ମୋତେ କମେଣ୍ଟ କରିକି କହିବେ ନିଶ୍ଚୟ, ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି। ମୁଁ ଯାହା କଲି ମୁଁ ଆପଣମାନଙ୍କୁ ଦେଖେଇଲି, ମୋ ଯାଆ ମୋତେ ଯେମିତି ଶିଖେଇଥିଲେ ମୁଁ ସେମିତି କଲି ନା। ଆଉ ଏବେ ଭାତ ଡାଲି ହେଇଯାଇଛି, ପିଲାମାନଙ୍କ ପାଇଁ ଖାଇବା ହେଇଯାଇଛି, ଭଜା ଟିକେ କରିଛି, ସେ ଖାଇଦେବେ। ଆଉ ମନା କରୁଛନ୍ତି ଆଉ କିଛି କରନା, ଆଉ ମୁଁ ତ ଖାଇବିନି। ଆଉ ଯାଉଛି ପିଠା ଟିକେ ଖାଇଦେବା ନାଇଁ,
ଯାହା ନିୟମ ଅଛି, ନିୟମ ଅନୁସାରେ
ସେ ତମେ ଟିକେ ଖୁଆଇଦିଅ ଆଗ କରି, ତାପରେ
ସ୍ୱାମୀଙ୍କ ହାତରୁ ଖାଇବ।
ମୁଁ ଅଳ୍ପ ତ ଖାଇବି। କେମିତି ହେଇଛି କହିଲ ମଣ୍ଡା ପିଠା?
ସ୍ୱାଦିଷ୍ଟ,
ହେଇଛି? ମୁଁ କୋଉ ଦିନଠୁ କରିନଥିଲି।
ବଢ଼ିଆ ହେଇଛି, ପୁରଟା ବଢ଼ିଆ ହେଉଛି।
ପିଠାଟା
ପୁରରୁ ସବୁ ଓଭରାଲ୍ ଭଲ, ବଢ଼ିଆ।
ସିଝିଛି ନା? ମୁଁ କୋଉ ଦିନଠୁ ସାଙ୍ଗମାନେ ସତ କଥା ହଉଛି ମଣ୍ଡା ପିଠା କରିନଥିଲି, ବହୁତ ଦିନ ହେଲାଣି, କିନ୍ତୁ ଭଲ ଲାଗୁଛି ନା।
ଅଟକାଳି ଭଲ ଅଛି।
ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ଏଣ୍ଡ କରିଦେବା।
ଭିଡ଼ିଓ ଏଣ୍ଡ କରିବା।
ଆଜି ବେଶୀ କିଛି ଦେଖୁନି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆମର ପୂଜା ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କ ଭିତରୁ ଯଦି କିଏ ନୂଆ ଥିବେ, ଯଦି ଏମିତି କରିବାକୁ ଚାହୁଁଛନ୍ତି, ଆପଣମାନେ ଚାହିଁଲେ ଏମିତି କରିପାରିବେ, ନହେଲେ ଆପଣଙ୍କର ଗୁରୁଜନ ମାନେ ଯିଏ ଥିବେ ଯେମିତି କହିବେ ସେମିତି ଆପଣମାନେ କରିବେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ନୂଆ ଦେଖୁଥିବେ, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ନାଁ ବାର ବାର କହୁଛି ସ୍ୱପ୍ନର ଘର। ତା ସହିତ ନୋଟିଫିକେସନ୍ ଅନ୍ ରଖିବାକୁ ହେଲେ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଅପସନ୍ କ୍ଲିକ୍ କଲେ ଅନ୍ ହେବ, ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ।
କ୍ଲିକ୍ କଲେ ନୋଟିଫିକେସନ୍ ଅନ୍ ହେଇଯିବ ଆଉ
ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଓକେ, ପୁଣି ଥରେ ଦେଖାବା ନ୍ୟୁ ଭିଡ଼ିଓ ସହିତ।
ନିଶ୍ଚୟ ଭିଡ଼ିଓରେ ଦେଖାହେବ।
ଆଉ ଫ୍ରେଣ୍ଡସ୍, ଲାଇକ୍ ଗୋଟେ ଗୋଟେ ଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ।
Like, share and subscribe, please.
Okay, bye Bye.
Okay, bye bye.